ଆଦର୍ଶ ପ୍ରଧାନ ଶିକ୍ଷକ କୁଳମଣି ମହାପାତ୍ର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳିତ। ଆଦର୍ଶ ଶିକ୍ଷକ, ଦୃଢ଼ ସଂଗଠକ, ନିର୍ଭୀକ ଶିକ୍ଷକ ନେତା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ହରିପୁର ରୋଡ କଟକର ପୂର୍ବତନ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ କୁଳମଣି ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ନିଜ ଗ୍ରାମ ରଣପୁର ବ୍ଲକ ସାରଙ୍ଗଧରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସଂଘର ସଭାପତି ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସମ୍ପାଦକ ଜଗନ୍ନାଥ ଦାସ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଜ୍ୟୋତିରଞ୍ଜନ ଦାସ, ଶିକ୍ଷକ ନେତା ସୁରେଶ ଶତପଥୀ, ଶରତ ଚନ୍ଦ୍ର ମିଶ୍ର, ରୀତାଞ୍ଜଳି ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ରଥ ପ୍ରମୁଖ ଯୋଗଦେଇ ଫଟୋଚିତ୍ରରେ ସ୍ମୃତି ସୁମନ ଅର୍ପଣ କରିଥିଲେ। ଶୋକସଭାରେ ଶ୍ରୀ ମହାପାତ୍ରଙ୍କ ଗୁଣଗାନ କରିଥିଲେ। ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲାରେ 2009 ମସିହାରେ ଅନଶନ କରି ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରଧାନ ଶିକ୍ଷକ ପ୍ରମୋସନ କାର୍ଯ୍ୟକାରୀ ହୋଇଥିଲା। ସ୍ମୃତି ସଭାରେ ଏକମାତ୍ର ପୁତ୍ର, ଦୁଇ ଝିଅ, ପରିବାର ବର୍ଗ ଓ ବନ୍ଧୁବାନ୍ଧବ ଯୋଗଦାନ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।